ମୁଁ ହେଉଛି ପ୍ରହ୍ଲାଦ ନାୟକ, ପରିବେଶବିତ୍ ତଥା ଝାରସୁଗୁଡ଼ା ଜିଲ୍ଲା ୱାଇଲ୍ଡ ଲାଇଫ୍ ୱାର୍ଡ଼େନ୍ ଏବଂ ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଯେଉଁ ପ୍ଲାଣ୍ଟେସନ୍ ମନିଟରିଂ କମିଟିର ମୁଁ ଚେୟାରମ୍ୟାନ୍ ହେଉଛି। ମୁଁ ବହୁତ ଖୁସି ଯେ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ମୁଁ ଦୀର୍ଘ 25-30 ବର୍ଷ ଦେଖି ଆସୁଛି, ସେମାନେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରିଆସୁଛନ୍ତି ଏବଂ ମୁଁ ତାଙ୍କ ସହିତ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଆସେ ଏବଂ ରହେ। ଆଉ ଆଜି ଝାରସୁଗୁଡ଼ାର ଯେଉଁ ପ୍ରକାର ମାନେ ଆମର ପଲ୍ୟୁସନ୍ ହେଇଯାଇଛି, ସେଥିପାଇଁ ସମସ୍ତଙ୍କର ଦାୟିତ୍ୱ ଯେ ଆମେ ଝାରସୁଗୁଡ଼ା ଜିଲ୍ଲାରେ କିପରି ବୃକ୍ଷରୋପଣ କରିବା, ତାର ଯତ୍ନ ନେବା। ଚଳିତ ବର୍ଷ ଆମର ଝାରସୁଗୁଡ଼ା ଜିଲ୍ଲାରେ 10 ଲକ୍ଷ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ଆଜି ଏହି ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାରର ସମସ୍ତ କର୍ମକର୍ତ୍ତା ତଥା ଆମର ପୂର୍ବତନ MLA ଆମର ଅଲକା ମହାନ୍ତି ଏବଂ ଏଇ ଅନୁଷ୍ଠାନକୁ ଯେ ଆରମ୍ଭ କରିଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ କିଶୋର ମହାନ୍ତି, ତାଙ୍କୁ ମୁଁ ତାଙ୍କର ଆତ୍ମାକୁ ଆଜି କରୁଛି ଯେ ଆଜି ସମସ୍ତେ ଯେଉଁ ଆସିଛନ୍ତି, ମୁଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଝାରସୁଗୁଡ଼ାକୁ ଆମେ କିପରି ଗ୍ରୀନ୍ କରିବା ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ। ଧନ୍ୟବାଦ।